ତ୍ରିପୁରା ବିଜୟୀ ପ୍ରବଳ ପ୍ରତାପୀ ମହାରାଜ କଂସକେ।
ମହାରାଜ କଂସାସୁରଙ୍କର।
ମହାମନ୍ତ୍ରୀ, ଗୁପ୍ତଚର ଦେଇଛି ସମ୍ବାଦ।
ମହାରାଜ, ମହାରାଜ,
ଆଜି ମୋ ଟାଉନ ଥାନାରେ କେତେ ଜଣ କଏଦୀକୁ ଧରା ହେଇଛି।
ମହାରାଜ,
ତେଣୁ ଆଦେଶ ଦଉଛି ଆଇଆଇସିଙ୍କୁ, ପ୍ରଥମେ ସେ କଏଦୀମାନଙ୍କୁ ମୋ ସମ୍ମୁଖରେ ଉପସ୍ଥିତ କର।
ମହାରାଜଙ୍କ ଆଦେଶ ଶିରଧାର୍ଯ୍ୟ।
ଶୀଘ୍ର।
ଆଣ ସେ ଅପରାଧୀ ମାନଙ୍କୁ।
ଏ ହଁ। ଥାନା ଅଧିକାରୀ କେ ପାଖେ ଡାକବ ନା ପହେଲା।
चलो यहाँ महाराज के सामने हाजिर हो, नमस्ते करो।
ଆପଣ ଏଠିକି ଆସନ୍ତୁ।
महाराज,
ଏ ହ୍ୱାଇଟ୍ ଟିକେ ରହ। ଏ ଭାଇ କ୍ୟାମେରା ମାନେ ଟିକେ ହ୍ୱାଇଟ୍ ରହ, ଟିକେ ହ୍ୱାଇଟ୍ ରହ। ଏଇ ପୁରା ହ୍ୱାଇଟ୍ ରହ, ପୁରା ହ୍ୱାଇଟ୍ ରହ।
ମନ ଖୋଲିଦିଅ।
आदेश शिरोधार्य।
All cameraman white.
IIC ଏପଟେ ଛିଡ଼ା ହୁଅ ମୋ ସାମ୍ନାରେ।
ଇଆଡ଼େ ଆସ, ବ୍ୟାକ୍ ହେଇଗଲା। ଇଆଡ଼େ ଆସ। ହଁ, ଆଇସି ସେନ ଛାଡ଼, ହାଜିର ହୁଅ। ହଁ।
କଏଦୀ ଗୁଡାକ ଏଠିକି ଆସ, କଏଦୀ ମୋ ସାମ୍ନାକୁ ଆସ।
ଆସ, ଏଠି ଆସ, ଏଠି ଛିଡ଼ା ହୁଅ ମହାରାଜଙ୍କର ଆଦେଶରେ। ଏଠି ଠିଆ ହୁଅ। ବୋଲ କଂସ ମହାରାଜ କେ।
ଗୋଟି ଗୋଟିକି କୁହ, କଣ କରୁଥିଲୁ? କଣ କରୁଥିଲୁ? ପକେଟ ମାରୁଥିଲୁ? ଏମିତି ଭୁଲ କେମିତି କଲୁ?
ଟାଉନ ଥାନା।
ମଥୁରାରେ ଧନୁଯାତ୍ରା ଚାଲିଛି, ତୁ ପକେଟ ମାର କରିବୁ? ଅନେକ ଗରିବ ଲୋକ ଗୁଡାକ ଦେଖିବାକୁ ଆସୁଛନ୍ତି, ତୁ ପକେଟ ମାର କରିବୁ? ଭୁଲ କାହିଁକି ହବ? କାନ ଧର, 10 ଥର ଉଠ ବସ,
ସବୁ କଥା ଲିଷ୍ଟ ଅଛି।
ବାସ୍ ଛିଡ଼ା ହ। ଶୁଣ, ମଥୁରା ରାଜ୍ୟରେ ଯେତେ ଦିନ ପର୍ଯ୍ୟନ୍ତ ତ୍ରିଭୁବନ ବିଜୟୀ କଂସାସୁର ରହିଛି ଜୀବିତ, ପକେଟ ମାର କେବେ ହେଲେ ହେଇପାରିବନି ଏ ମଥୁରା ରାଜ୍ୟରେ। ଚୋରି ହେଇପାରିବନି ମଥୁରା ରାଜ୍ୟରେ।
ମହାରାଜ।
ଏମିତି ଭୁଲ ଆଉ କେବେ କରିବୁନି। ଏପଟକୁ ଆ। ତୁ କଣ କରୁଛୁ?
ସବୁ ଥର ମାନୁଛି ଆଜ୍ଞା, ମନା କଲେ ବି ନାଇଁ।
କାଁ ଲାଗି ପିଇବୁ? ଅଶ୍ଳୀଳ ଇଙ୍ଗିତ କରୁଥିଲୁ, ଏଇଟା କଣ ଠିକ? ଶୁଣ, ମଥୁରା ରାଜ୍ୟରେ ନାରୀମାନଙ୍କ ପ୍ରତି ଯଦି ଅବମାନନା ହୁଏ, କେବେ ହେଲେ କ୍ଷମା ଦେବ ନାହିଁ ତ୍ରିଭୁବନ ବିଜୟ ବୀର କଂସା। କାନ ଧର, 10 ଥର ତୁ ବି ଉଠ ବସ।
1, 2, 3, 4।
ବାସ୍, ଏଠି ଯାଇ ଛିଡା ହ।
ଛିଡ଼ା ହ।
ଆରେ ତମ କାମ ସରିନି ଆହୁରି। ତୁ କଣ କରୁଥିଲୁ? ୟା ବାତ ରେ କାଣା କାଟୁଥିଲୁ? ତୁ ନିଜେ ତ ଗାଲରେ ନିଜେ ପିଟି ହ। ଏମିତି ଭୁଲ ଆଉ କରିବିନି ବୋଲି। ଦି ହାତରେ, ଦି ହାତରେ। ଶୁଣ, ଜୁଆ ଖେଳ ହେବ ନାହିଁ ମଥୁରା ରାଜ୍ୟରେ। ସଟା ଖେଳକୁ ମୁଁ ବହୁତ ବିରୋଧ କରେ।
ମହାରାଜ,
ହେଲା, ଏଠିକି ଆ। ଆହୁରି ମାରିବି, ଆହୁରି ମାରିବି। ତୁ କଣ କରୁଥିଲୁ? ହଁ, ଭୁଲ ହେଇଛି ଯେ କଣଟା କରିଥିଲୁ?
ଭାଇ ଭାଇ
ଧନ୍ୟରେ ମଣିଷ। ଆରେ କୋଉଟା ତୋ ଚପଲ, କୋଉଟା ଝିଅ ମାନଙ୍କ ଚପଲ ତୁ ଚିହ୍ନି ପାରୁନୁ?
ମହାରାଜ, ଏଇଟା ଭଦ୍ରାମି ଚୋର, ଭଦ୍ରାମି ଚୋର ଏଇଟା।
ଭଦ୍ରାମି ଚୋର କାହିଁକି ଏମିତି କଲୁ? ଆଜ୍ଞା, ସେ ଝିଅ ତ ଚପଲରେ ମାରିଥିବ।
ଭାଇ, ଆରେ ସେ କଣ?
ହଁ, ସେ ଝିଅ ତତେ ଚପଲରେ ମାରିଛି ନାଇଁ? କାହିଁକି ନା ମୁଁ ମଥୁରା ରାଜ୍ୟରେ ଘୋଷଣା କରୁଛି ନାରୀ ସଶକ୍ତିକରଣ। ନାରୀମାନଙ୍କୁ ମୁଁ ଆଦେଶ ଦେଇଛି, ମା ତମମାନଙ୍କ ପ୍ରତି ଯଦି ଅନ୍ୟାୟ ଅତ୍ୟାଚାର ହୁଏ, ତାହେଲେ ସଙ୍ଗେ ସଙ୍ଗେ ଦୁର୍ଗା ରୂପକୁ କରିବ ଧାରଣ। ତୁ ନିଜ ଗାଲରେ ନିଜେ ପିଟି। ଆଉ ଜୋରରେ, ଆଉ ପାଖରେ କାଟିବ। ଏଠିକି ଆ।
ଆଗରେ ଠିଆ, ଲଜ୍ଜା ନାହିଁ।
ନା, ଇଏ ଚୋର ନୁହଁ। ସେନାପତି,
ମହାରାଜ,
ତିନି ଜଣ ହେଲେ ନା ଚାରି ଚାବୁକ ପ୍ରହାର କର,
ଚାରି ଜଣ।
ମହାରାଜ,
ସବୁ।
ଗଦା ପ୍ରହାର କର।
ମହାରାଜ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ।
ଜୋର ଲଗା କେ। ହସୁଛୁ କଣ ରେ?
ତୁ କାହିଁକି ବାକି ରହିବୁ?
ହଁ, ଏଇଟା ଟିକେ ଜୋର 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 ଟିକେ ଜୋର।
ବାସି ଘୁରେ ଖାବୁଯା। ଏପଟେ ମୁହଁ କର।
ହଁ, ଜୋର। ହଁ।
ଯାଅ, ୟାଙ୍କୁ ପୁଣି ଭର୍ତ୍ତି କର, ଭିତରେ ଭର୍ତ୍ତି କର।
ମହାରାଜ।
ମହାରାଜ, ସମସ୍ତ ଅପରାଧୀଙ୍କ ଭିତରେ ଭର୍ତ୍ତି କର। ମହାରାଜଙ୍କର ଆଦେଶ ମୁତାବକ ତାଙ୍କୁ ଭର୍ତ୍ତି କର ଭିତରେ।
ଆଇ ତାକୁ ମୋର ସମ୍ମୁଖରେ ଦିଅ, ଏପଟକୁ ଆସ।
ହୁଁ, ଏସଡିପିଓ ଟିକେ ହଉ, ବାର ବାର ଚୁରଉଛ ନା ଆଜ୍ଞା।
ଦି ଜଣ ସାମ୍ନାରେ ଛିଡା ହୁଅ। ଏଠି ଏଠି ଏଠି। ମଥୁରାପୁରବାସୀ ଅଭିଯୋଗ କରିଛନ୍ତି।
ଏ ଟିକେ ବ୍ୟାକ୍ କର ନ। ଏ ସବୁ ବ୍ୟାକ୍ କର।
କଣ ଅଭିଯୋଗ ହେଇଛି?
ସୁଟିଂ ନି କର ଯେ ୟାର ଜାଣିଛୁ।
ମଥୁରା ରାଜ୍ୟରେ ଜୁଆ ଖେଳ ଚାଲିଛି,
ମହାରାଜ,
ଆଉ ଟିକେ ଭିତରେ ଯାଉ।
ମଥୁରା ରାଜ୍ୟରେ କୋରେକ୍ସର ମାତ୍ରା ବଢିଛି, ନିଶା ଦ୍ରବ୍ୟ ବଢିଛି, ଟାବଲେଟ ବଢିଛି।
ମହାରାଜ, ମହାରାଜ, ମହାରାଜ,
ଏହା କଣ ସତ? ଏହା ପାଇଁ କଣ ବ୍ୟବସ୍ଥା କରିଛ?
ମହାରାଜ, ଗତ ବର୍ଷ ଧରି ପାଖାପାଖି 82 ଲୋକଙ୍କୁ ଆମେ ଜେଲ ପଠାଇଛୁ ମହାରାଜ। ଯୋଉ ପଡ଼ାରେ ଏଇସବୁ କାରବାର ଚାଲିଛି, ସେ ପଡ଼ାରେ ମହାରାଜଙ୍କ ଆଦେଶ କ୍ରମେ ଗତକାଲି ଷଣ୍ଢ ଆସି ପ୍ରବେଶ କରି ଦୋଷୀମାନଙ୍କୁ କାରାଗାରକୁ ପଠାଇଛୁ ମହାରାଜ।
ଦେଖ, 82 ଜଣ ଚୋରଙ୍କୁ ତମେ ଧରିଛ ପଠେଇଲ, କିନ୍ତୁ ହଜାର ହଜାର ଚୋର ଅଛନ୍ତି, ତାଙ୍କ ପାଇଁ କଣ ବ୍ୟବସ୍ଥା?
ମହାରାଜ, ଆପଣଙ୍କର ଆଦେଶ କ୍ରମେ ଧନୁଯାତ୍ରା ସମୟରେ ବା ତା ପୂର୍ବରୁ ପ୍ରତିଟି ଗଳିରେ ଆମର ପେଟ୍ରୋଲିଂ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆପଣଙ୍କର ସିପାହୀ ଦିବରାତ୍ରି ଚେଷ୍ଟିତ ମହାରାଜ।
ଦିବାରାତ୍ରି ଚେଷ୍ଟିତ ସିପାହୀଗଣ।
ମହାରାଜ, ସିପାହୀ।